ଖୋଲା ଆକାଶରୁ ଗଡ଼ି ଆସୁଛି ଏମିତି ପାଣି। ତଳେ ପଡ଼ିଗଲେ ହଳଦିଆ ରଙ୍ଗ ହୋଇଯାଉଛି। ପାଖକୁ ଗଲେ ତା ଦୁର୍ଗନ୍ଧରେ କେହି ରହିପାରୁନାହାନ୍ତି। ଆକାଶରୁ ଏମିତି ପାଣି ଦେଖି ଭୟରେ ଗାଁ ଲୋକେ। ଏ ହେଉଛି ବଲାଙ୍ଗୀର ଜିଲ୍ଲାରେ ଥିବା ଗୋଟିଏ ଗାଁର ଦୃଶ୍ୟ। କୌଣସି ହଲିଉଡ ଫିଲ୍ମ ପରି ଲାଗୁଛି ଏ ଦୃଶ୍ୟ। ଖୋଲା ସଫା ଆକାଶରୁ ଖସି ଆସୁଛି ଏମିତି ବିଷାକ୍ତ ପାଣି। କିଏ ପାଣି କହୁଛି ତ କିଏ କହୁଛି କେମିକାଲ ପଦାର୍ଥ, କିନ୍ତୁ କେହି କିଛି ବୁଝିପାରୁନାହାନ୍ତି। ତଳେ ପଡୁ ପଡୁ ହଳଦିଆ ହୋଇଯାଉଛି, ଆଉ ତାପରେ ଏମିତି ଗନ୍ଧ ହେଉଛି ଯେ ସହ୍ୟ କରିପାରୁନାହାନ୍ତି ଗାଁ ଲୋକେ।
ଉପରୁ ଦୀର୍ଘ 3 ମାସ ହେବ ଉପରୁ କ'ଣ ପଡୁଛି, ବର୍ଷା ଭଳିଆ ପଡୁଛି। ସେ ପଡିଲା ପରେ ତା ରଙ୍ଗ ହଳଦିଆ ହେଇଯାଉଛି ଆଉ ବହୁତ ଦୁର୍ଗନ୍ଧ ହଉଛି। କୌଣସି କେମିକାଲ ହେଇଥିବ ବୋଲିକି ଭାବୁଛି। ଏଇଟା 10ଟା ବେଳେ ଆଉ ଉପର ବେଳେ ଏଇଟା କୌଣସି କେମିକାଲ ପଡୁଛି ବୋଲିକିରି ମୁଁ ଭାବୁଛି। ଆଉ ଯୋଉ ବେଡ ସ୍ମେଲ ହଉଛି, ସେଟା ତାମାନେ ଧରି ଇଏ ଶୁଙ୍ଘି ପାରିବେନି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ଗାଁରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ଦୃଶ୍ୟ। ଚକିତ କରିଦେଇଛି ଏହି ଘଟଣା। ଧଣ୍ଡାମୁଣ୍ଡା ଗାଁର ପ୍ରଦୀପ ଦାସଙ୍କ ଘରେ ଶୂନ୍ୟ ଆକାଶରୁ ଦୀର୍ଘ ଦିନ ଧରି ଏମିତି ହଳଦିଆ ବିନ୍ଦୁ ବିନ୍ଦୁ ହୋଇ ବର୍ଷା ହେଉଛି, ଯାହାକୁ ଦେଖି ଡରିଗଲେ ପ୍ରଦୀପ ଦାସ। ଏବଂ ଏହି ହଳଦିଆ ରଙ୍ଗର ବିନ୍ଦୁ ଯେତେବେଳେ ତଳେ ପଡ଼ିଯାଉଛି, ସେହି ସ୍ଥାନ ଅତି ଦୁର୍ଗନ୍ଧରେ ଭରିଯାଉଛି, ଯାହାକୁ କେହି ସହ୍ୟ କରିପାରୁନାହାନ୍ତି। ତେବେ ଦୁଇଟି ସମୟରେ ଏମିତି ଦୁର୍ଗନ୍ଧଯୁକ୍ତ ହଳଦିଆ ବିନ୍ଦୁ ବର୍ଷା ହେବା ସମୟରେ ଆମ ସାମ୍ବାଦିକ ବନ୍ଧୁ ପହଞ୍ଚିଥିଲେ। ତାଙ୍କ ଘରର ଚତୁର୍ଦିଗରେ ହଳଦିଆ ବିନ୍ଦୁ ପୁରା ଛାଇ ହୋଇ ରହିଥିଲା। ଦେଖିଲେ ଆପଣମାନେ ମଧ୍ୟ ଜାଣିପାରୁଥିବେ। ଏ ଘଟଣା ଦେଖିଲେ କିଏ କହୁଛି ଏହା ଅଲୌକିକ ଘଟଣା, ତ କିଏ କହୁଛି ଏ କୌଣସି ଏଲିଏନର କାମ, ତ କିଏ କହୁଛି ଆକାଶରୁ ଏମିତି ବର୍ଷା ହେବା ଆମେ ଆଗରୁ ଦେଖିନଥିଲୁ, କିଛି ତ ଗୋଟିଏ ବଡ଼ ବିପଦ ମାଡ଼ି ଆସୁଛି।
ଆଜ୍ଞାଙ୍କର ଘରେ ଭଡ଼ା ରହୁଛେ। ତେଣୁ ଦୀର୍ଘ 3 ମାସ ହେଲାନ ପଡ଼ୁଛି, ଉପରୁ ପଡ଼ୁଛି ଆଉ ଏଇଟା ଦୁର୍ଗନ୍ଧ ବାସ୍ନା ହେଉଛି। ଆଉ କିନ୍ତୁ ପଡ଼ି ସାରିଲା ପରେ ହଳଦିଆ ରଙ୍ଗ ହେଉଛି। କିଛି ମାନେ କେମିକାଲ ରିଆକ୍ସନ ହେଇଥିବା ବୋଲି ମୁଁ ଅନୁମାନ କରୁଛି। କିଛି ଅପ୍ରାକୃତିକ ବର୍ଷା ହେଇପାରେ, କିଛି ଗୋଟେ ବା ଏ ଉପରୁ ପଡୁଛି ଯେହେତୁ କିଛି ଗୋଟେ ନ୍ୟାଚୁରାଲ। ହଁ, ଖୋଲା ଆକାଶ ସବୁବେଳେ ପଡୁ, ମାନେ ପ୍ରାୟ ପଡୁଛି, ପ୍ରାୟତଃ ପଡୁଛି। ଦୀର୍ଘ 3 ମାସ ହେଲାନ ପଡୁଛି।
ତେ ପ୍ରଦୀପ ଦାସ ତଥା ତାଙ୍କ ଘରେ ଭଡ଼ା ନେଇ ରହୁଥିବା ଛଅଟି ପରିବାର ସମସ୍ତଙ୍କୁ ଏ ବିଷୟରେ ପଚାରିବାରୁ ସମସ୍ତଙ୍କ ମୁହଁରେ ଗୋଟିଏ ଉତ୍ତର ଯେ ଆମେ କେହି କିଛି ବୁଝିପାରୁନୁ, ଏସବୁ ଜଳବିନ୍ଦୁ ଆସୁଛି କୁଆଡ଼ୁ? ତେବେ ହଳଦିଆ ବିନ୍ଦୁ ବର୍ଷା ପାଇଁ ଘର ମାଲିକ ତଥା ଭଡ଼ା ଘରେ ରହୁଥିବା ପରିବାରମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହିତ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଏହା ଯଦି ଦେହ ଉପରେ ପଡ଼େ, ତାହେଲେ ସେମାନଙ୍କ ସହିତ କ'ଣ ହେବ? ତା ସହିତ ଘର ସାମ୍ନାରେ ଥିବା ଗାଡ଼ି ମୋଟର ଉପରେ ମଧ୍ୟ ଏ ହଳଦିଆ ବିନ୍ଦୁ ପଡ଼ିଥାଏ ଆଉ ଦୁର୍ଗନ୍ଧରେ ପୁରା ଅଞ୍ଚଳ ଫାଟି ପଡ଼େ। ଆଉ ତାପରେ ପରିବାର ଲୋକେ ତାକୁ ଡିଜେଲରେ ସଫା କରନ୍ତି, କିନ୍ତୁ ବୁଝିପାରନ୍ତିନି ଏସବୁ ହେଉଛି କ'ଣ।
କେତେ ଦିନ ରହିଲା ପରେ କିନ୍ତୁ ବହୁତ ଏଇଟା ଗାଡ଼ି ମଟର ଯଦି ଲାଗଲା ରହିଛି ବେଲକେ ତରସର ସେ ଡିଜେଲ ଇତି ହେଲା ବେଳକେ ଯାଉଛି। ଆଉ ଯଦି କପଡ଼ାରେ ଗଲେ ବି ସେଟା ନାଇଁ ଛାଡ଼ବା। ହଁ, କିଛି ଗୋଟେ ଆଶ୍ଚର୍ଯ୍ୟ ହେଇଥିବା ଆଜ୍ଞା, ଉପରୁ ଯେହେତୁ ପଡୁଛି ବୋଇଲେ କିଛି ଗୋଟେ ଆଶ୍ଚର୍ଯ୍ୟ ହେଇଥିବା।
ତେବେ ଏମିତିକା ଧଣ୍ଡାମୁଣ୍ଡା ଗାଁର ଆଉ କୌଣସି ସ୍ଥାନରେ ଏମିତି ପଡ଼ୁନଥିବା ବେଳେ ଏହି ଏକ ସ୍ଥାନ ପ୍ରଦୀପ ଦାସଙ୍କ ଘର ଉପରେ 3 ମାସ ହେବ ଏମିତି ଅସାଧାରଣ ଭାବେ ପଡ଼ିଚାଲିଛି। କୁଆଡ଼ୁ ଆସୁଛି କିଏ କିଛି ବୁଝିପାରୁନାହାନ୍ତି। ଆଉ ସାଧାରଣ ଲୋକଙ୍କ ମନରେ ସେଇ ପ୍ରଶ୍ନ ଯେ କୁଆଡ଼ୁ ଆସୁଛି ଏଇ ଜଳବିନ୍ଦୁ। ତେବେ କୁହାଯାଉଛି ହୁଏତ ବୈଜ୍ଞାନିକ ଏହାକୁ ଗବେଷଣା କଲେ, ଅନୁଧ୍ୟାନ କଲେ ଜାଣିପାରିବେ ଯେ ପ୍ରକୃତରେ ଏ ଜଳବିନ୍ଦୁ କେଉଁଠୁ ବାହାରୁଛି ଆଉ ଆକାଶରୁ କେମିତି ଖସୁଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।